ହରି ଓମ୍। ସମସ୍ତ ସ୍ନେହର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସ୍ୱାଗତ। ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ତୁମ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବହାରିକ ଗଣିତର 8.4 ଅଭ୍ୟାସ କାର୍ଯ୍ୟଟି, ଯେଉଁଥିରେ ଆମେ ଆଲୋଚନା କରିବା ରିହାତି ସମ୍ପର୍କରେ। ଭାଇ ଭଉଣୀମାନେ, ଆମେ ରିହାତି ଜାଣିଛେ ଯେ କୌଣସି ବସ୍ତୁର ଲିଖିତ ମୂଲ୍ୟ ବା ତା ଉପରେ ଲେଖାଯାଇଥିବା ମୂଲ୍ୟ ବା ତାକୁ ସୂଚିତ କରାଯାଇଥିବା ମୂଲ୍ୟ, ତାକୁ ସୂଚିତ ମୂଲ୍ୟ ମଧ୍ୟ କୁହାଯାଏ। ତାହେଲେ ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଉପରେ ଆମକୁ ଦୋକାନୀ ଯେତିକି ଟଙ୍କା ଛାଡ଼ ଦିଏ, ତାହାକୁ ଆମେ ରିହାତି ବୋଲି କହିଥାଉ। ତେବେ ପ୍ରଶ୍ନୋତ୍ତର ମାଧ୍ୟମରେ ଆଗକୁ ଆମେ ଆଲୋଚନା କରିବା। ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ କରାଯାଇଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। BM 7th math Telegram ଚ୍ୟାନେଲରେ ଟାଇପ୍ କଲେ, ସର୍ଚ୍ଚ କଲେ ସେଠି ତୁମେମାନେ ଭିଡ଼ିଓ ଗୁଡ଼ିକ ପାଇପାରିବ। ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେ ଭାଇ ଭଉଣୀମାନଙ୍କୁ ମୁଁ କହିବି ଯେ ସେମାନେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଅଲ୍ ବେଲ୍ ନୋଟିଫିକେସନ୍ ସହିତ, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ସେମାନେ ଯଥାଶୀଘ୍ର ପାଇପାରିବେ। ତେବେ ଆଉ ସମୟ ନଷ୍ଟ ନକରି ଆଗକୁ ଆଲୋଚନା କରିବା। ଭାଇ ଭଉଣୀମାନେ, ତମେ ସ୍କ୍ରିନରେ ପ୍ରଥମ ପ୍ରଶ୍ନଟି ଦେଖିପାରୁଥିବ। ଜଣେ ଦୋକାନୀ ରିହାତି ଦରରେ ବିଭିନ୍ନ ବସ୍ତୁକୁ ବିକ୍ରି କରିଥାଏ କାହିଁକି? ତୁମେ ଯାହା ଭାବୁଛ ସେଗୁଡ଼ିକୁ ଲେଖ। ତେବେ ଭାଇ ଭଉଣୀମାନେ, ତାହେଲେ ରିହାତି ଦରରେ ଦୋକାନଟି କାହିଁକି ବିକ୍ରି କରୁଛି ଦେଖିବା। କିଛି କାରଣ ଅଛି ଯୋଉଥିରେ ଆମେ ଦୋକାନଟି କ'ଣ କରିଥାଏ, ବିଭିନ୍ନ ଅକେଜନରେ କିମ୍ବା ବିଭିନ୍ନ ପୂଜା ପର୍ବରେ ସେ କ'ଣ କରିଥାଏ, ଆମକୁ ରିହାତି ଦରରେ ବସ୍ତୁ ଗୁଡ଼ିକ ତାର ବିକ୍ରି କରିଥାଏ। ଭାଇ ଭଉଣୀମାନେ, କେତେକ ମୁଖ୍ୟ ବିନ୍ଦୁ ଆଲୋଚନା କରିବା, ଯେମିତିକି ନିଜର ଉତ୍ପାଦିତ ଦ୍ରବ୍ୟର ବଜାର ପ୍ରସ୍ତୁତି ପାଇଁ। କାହିଁକିନା ସେମାନେ ଯଦି ରିହାତି ଦରରେ ବିକିବେ, ତାହେଲେ ତାଙ୍କର ବଜାରରେ ତାଙ୍କର ସେ ଯୋଉ ଜିନିଷ ବିକୁଥିବେ ତାର ମାର୍କେଟିଂ ହେଇଯିବ। ତା ମାନେ କମ ମୂଲ୍ୟରେ ବିକିବେ, ତାହେଲେ କ'ଣ ହବ, ମାନେ ତାଙ୍କର ବଜାରଟା ଶୀଘ୍ର ସେଟେଲ ହେଇଯିବ। ବଳକା ଜିନିଷ ବିକ୍ରି କରି ମୂଳଧନ ଫେରି ପାଇବା ପାଇଁ, ଯଦି ତାଙ୍କର କିଛି ପୂର୍ବ ବର୍ଷର ବା ବହୁତ ଦିନରୁ କିଛି ଷ୍ଟକ୍ ରହିଯାଇଛି, ତାହେଲେ ସେ ଆଉ କିଛି ସମୟ ଯଦି ଅଧିକ ରହିବ, ତାହେଲେ ସେ ଜିନିଷ ଗୁଡ଼ିକ ନଷ୍ଟ ହେଇଯାଇପାରେ। ତେଣୁ ସେଗୁଡ଼ିକ ସେ ବିକ୍ରି କରିଦେବା ପାଇଁ ଶୀଘ୍ର, ସେଥିପାଇଁ ମଧ୍ୟ ସେ ରିହାତି ଦିଅନ୍ତି। କମ୍ ସମୟରେ ଅଧିକ ଜିନିଷ ବିକ୍ରି କରିବା, ସେଥିପାଇଁ ମଧ୍ୟ ସେ ରିହାତି ଦେଇଥାନ୍ତି, କାହିଁକିନା ଶୀଘ୍ର ଶୀଘ୍ର ତାଙ୍କର ଜିନିଷ ଗୁଡ଼ିକ ସବୁ ବିକ୍ରି ହେଇଯିବ। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ନିହାତି ପକ୍ଷେ, କାହିଁକିନା ଗ୍ରାହକମାନେ ଯଦି କମ୍ ମୂଲ୍ୟରେ ଯଦି ଗୋଟିଏ ଦ୍ରବ୍ୟ ମିଳୁଛି, ତାହେଲେ ସେ ନିଶ୍ଚିତ ଆକୃଷ୍ଟ ହେବେ ସେଥିପ୍ରତି ଏବଂ ତା ଦ୍ୱାରା ଆମର ବ୍ୟାପାରରେ ମଧ୍ୟ ତାଙ୍କର ଅଭିବୃଦ୍ଧି ହେବ। ତେଣୁ ଏଇ ମୁଖ୍ୟ ପାଞ୍ଚଟି ବିନ୍ଦୁ ବା ମୁଖ୍ୟ ପାଞ୍ଚଟି କାରଣରୁ ଦୋକାନୀମାନେ ରିହାତି ଦେଇଥାନ୍ତି। ଦ୍ୱିତୀୟ ପ୍ରଶ୍ନଟି ଅଛି, ଛୋଟ ପିଲାଙ୍କ ଲାଗି ଥିବା ଗୋଟିଏ ସାଇକେଲର ଲିଖିତ ମୂଲ୍ୟ 1680 ଟଙ୍କା। ଦଶହରା ପୂଜା ଉପଲକ୍ଷେ ସାଇକେଲଟିକୁ ଦୋକାନୀ 20% ରିହାତି ଦାମରେ ବିକ୍ରି କରିବାକୁ ସ୍ଥିର କଲେ। ତେବେ ଜଣେ ଗ୍ରାହକଙ୍କୁ ସେ ସାଇକେଲଟି କିଣିବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିବ? ତାହେଲେ ଭାଇ ଭଉଣୀମାନେ, ସାଇକେଲର ଲିଖିତ ମୂଲ୍ୟ ସମାନ 1680 ଟଙ୍କା ଏବଂ ଶତକଡ଼ା ରିହାତି ସମାନ 20%। ତାହେଲେ ଆମେ ଭାଇ ଭଉଣୀମାନେ ଜାଣିଛେ ଯେ ଲିଖିତ ମୂଲ୍ୟରୁ ରିହାତି କମେଇ ଦେଲେ ଯେତିକି ଟଙ୍କା ହେବ ସେତିକି ଆମକୁ ବିକ୍ରି କରିବ। ଅର୍ଥାତ ଲିଖିତ ମୂଲ୍ୟ ଫେଡ଼ାଣ ରିହାତି ସମାନେ ବିକ୍ରୟ ମୂଲ୍ୟ, ନୁହେଁ କି? ବର୍ତ୍ତମାନ ଆମକୁ ରିହାତି କାଢ଼ିବାକୁ ପଡ଼ିବ, କାହିଁକିନା ଶତକଡ଼ା ରିହାତି ଆମେ ଜାଣିଛେ, କିନ୍ତୁ ରିହାତି ଜାଣିନେ। ଭାଇ ଭଉଣୀମାନେ, ମନେ ରଖିବା, ରିହାତି ଯେତେବେଳେ ହିସାବ କରାଯାଏ ସେତେବେଳେ ସୂଚିତ ମୂଲ୍ୟ ବା ଲିଖିତ ମୂଲ୍ୟ ଉପରେ ହିସାବ କରାଯାଏ। ତାହେଲେ ରିହାତି କେତେ? ରିହାତି ସମାନ ସୂଚିତ ମୂଲ୍ୟ ର ଶତକଡ଼ା ରିହାତି। ତାହେଲେ ସୂଚିତ ମୂଲ୍ୟ ହେଉଛି କେତେ? 1680। ର ଅର୍ଥ କ'ଣ? ଗୁଣନ। 20% ଅର୍ଥ 20 ବିଭକ୍ତ 100। ତାହେଲେ 20 ଆଉ 100କୁ ଭାଗ କଲେ 20 ଦ୍ୱାରା କେତେ ହେବ? 20 କେ 20, 20 ପଞ୍ଚା 100। 1680କୁ 5ରେ ଭାଗ କରିବା, ତାହେଲେ 5 କେ 5, 5 3 15, 16ରୁ 15 ଗଲେ 1, 18, 5 3 15, 18ରୁ 15 ଗଲେ 3, 30, 5 16 30। ତାହେଲେ 336 କେ 336, ତାହେଲେ 336 ଟଙ୍କା। ତାହେଲେ ରିହାତି ହେଲା କେତେ? 336 ଟଙ୍କା। ତାହେଲେ ଯଦି ଆମେ ଲିଖିତ ମୂଲ୍ୟରୁ ରିହାତିକୁ ବିୟୋଗ କରିଦେବା, ଅର୍ଥାତ ଲିଖିତ ମୂଲ୍ୟରୁ ରିହାତି ଯେତିକି କେତେ ଟଙ୍କା? 336 ଟଙ୍କା। ତାହେଲେ ଦୋକାନୀ ଆମକୁ 336 ଟଙ୍କା ଛାଡ଼ ଦେବ, 1680 ଟଙ୍କା ନବ ନାହିଁ। ତେଣୁ 1680 ଟଙ୍କାରୁ 336 ଟଙ୍କା ଛାଡ଼ିକି ଯେତିକି ହେଲା ଆମକୁ ସେତିକି ଟଙ୍କାରେ ବିକିବ। ତାହେଲେ ବିକ୍ରୟ ମୂଲ୍ୟ କେତେ ହେଲା? ବିକ୍ରୟ ମୂଲ୍ୟ ସମାନ ସୂଚିତ ମୂଲ୍ୟ ଫେଡ଼ାଣ ରିହାତି। ତାହେଲେ ସୂଚିତ ମୂଲ୍ୟ ହେଉଛି 1680 ଟଙ୍କା, ରିହାତି ଆମେ ବାହାର କଲେ 336 ଟଙ୍କା। 0 6 ଯିବନି, 8 ଆସିଲା 1 10, 10, 10ରୁ 6 ଗଲେ 4, ଏଠି ହେଲା 7, 7ରୁ 3 ଗଲେ 4, 6ରୁ 3 ଗଲେ 3, 1କୁ 1। ତାହେଲେ 1344 ଟଙ୍କା।
ଦୋକାନୀ ଆମଠୁ ନେବ। ଭାଇ ଭଉଣୀମାନେ, 3 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ଫ୍ରକର ସୂଚିତ ମୂଲ୍ୟ 250 ଟଙ୍କା। ଭାଇ ଭଉଣୀ, ସୂଚିତ ମୂଲ୍ୟ ଯାହା ଲିଖିତ ମୂଲ୍ୟ ସେୟା। ଠିକ ଅଛି। ଦୋକାନରେ ଥିବା ପୋଷାକ ଗୁଡ଼ିକୁ ଶୀଘ୍ର ବିକ୍ରି କରିବା ଲାଗି ଦୋକାନୀ ଦାମକୁ କମାଇ ସେହି ଫ୍ରକକୁ 210 ଟଙ୍କାରେ ବିକ୍ରି କଲା। ଲେଖା ହେଇଛି 250 ଟଙ୍କା, ବିକ୍ରି କଲା 210 ଟଙ୍କାରେ। ତେବେ ସେ କେତେ ଶତକଡ଼ା ରିହାତି ଦେଲେ? ଭାଇ ଭଉଣୀମାନେ, ଯଦି ରିହାତି ଦେଲେ ଆମେ ଜାଣିପାରୁଥିବା ଏଠି କେତେ ରିହାତି ଦେଉଛି, କାରଣ 250 ଟଙ୍କା ଲେଖା ହେଇଥିଲା, ସୂଚିତ ମୂଲ୍ୟ ବା ଲିଖିତ ମୂଲ୍ୟ 250 ଟଙ୍କା ଏବଂ ସେ ବିକ୍ରି କରୁଛି 210 ଟଙ୍କାରେ। ତାହେଲେ ସିଧା କେତେ ଟଙ୍କା ସେ ଆମକୁ କମେଇକି ଦେଲା? 40 ଟଙ୍କା, ନୁହେଁ କି? ତାହେଲେ ଏଇ 40 ଟଙ୍କାଟା ସୂଚିତ ମୂଲ୍ୟର କେତେ ପରିମାଣ ସେଟା ଆମେ ଯଦି ଜାଣିଯିବା ବା କେତେ ଶତକଡ଼ା, ତାହେଲେ କେତେ ଶତକଡ଼ା ରିହାତି ଦେଲେ ଆମେ ସହଜରେ ଜାଣିପାରିବା, ନୁହେଁ କି? ତେବେ ଲେଖିବା, ଫ୍ରକର ସୂଚିତ ମୂଲ୍ୟ 250 ଟଙ୍କା, ବିକ୍ରୟ ମୂଲ୍ୟ ସମାନ 210 ଟଙ୍କା। ତେବେ ରିହାତି ସମାନ ସୂଚିତ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ସୂଚିତ ମୂଲ୍ୟ କେତେ ଦେଇଥିଲା? 250 ଟଙ୍କା, ଫେଡ଼ାଣ ବିକ୍ରୟ ମୂଲ୍ୟ ହେଲା 210 ଟଙ୍କା ସମାନ 40 ଟଙ୍କା। ତାହେଲେ ଆମେ ଜାଣିଗଲେ ଭାଇ ମାନେ ରିହାତି ହେଉଛି 40 ଟଙ୍କା। ତେବେ ଶତକଡ଼ା ରିହାତି ସମାନ ରିହାତି ବିଭକ୍ତ ସୂଚିତ ମୂଲ୍ୟ ଗୁଣନ 100। ରିହାତି ଭାଇ ଭଉଣୀମାନେ ଆମେ ପାଇଲେ 40 ଟଙ୍କା, ସୂଚିତ ମୂଲ୍ୟ ହେଉଛି 250 ଟଙ୍କା ଗୁଣନ 100, ଏତିକି ହେଲା ଶତକଡ଼ା। ଭାଇ ଭଉଣୀମାନେ, 25 ଦ୍ୱାରା ଯଦି 100 ଆଉ 250 ଭାଗ କରିହେବ, ତାହେଲେ 25 ଦ୍ୱାରା 100କୁ ଭାଗ କଲେ 25 ଚଉ 104, ଏଠି 25 ଦଶା 250, ଏବଂ 40କୁ 10 ଦ୍ୱାରା ଭାଗ କଲେ 10 ଚଉ 40, ତାହେଲେ କେତେ ହେଲା? 4 ଗୁଣନ 4, 4 ଚଉ 16 ଶତକଡ଼ା। ଅତଏବ ଦୋକାନୀ 16 ଶତକଡ଼ା ରିହାତି ଦେଲେ। ଭାଇ ଭଉଣୀମାନେ, ସ୍କ୍ରିନରେ 4 ନମ୍ବର ପ୍ରଶ୍ନଟି ଦେଖିବା। ଗୋଟିଏ କଲମର ଦାମ 8 ଟଙ୍କା, ମାତ୍ର ସେହି ପ୍ରକାର 3ଟି କଲମ କିଣିଲେ 10 ଶତକଡ଼ା ରିହାତିରେ ବିକ୍ରି କରାଯିବା ଲାଗି ଦୋକାନୀ ବିଜ୍ଞାପନ ନେଇଥିଲେ। ତେବେ 3ଟି କଲମର ବିକ୍ରି ଦର କେତେ ହେବ? ଭାଇ ଭଉଣୀମାନେ, ଗୋଟିଏ କଲମକୁ ହେଉଛି କେତେ ଟଙ୍କା? 8 ଟଙ୍କା। ତାହେଲେ 3ଟି କଲମକୁ କେତେ ଟଙ୍କା ହେବ? 8 ଗୁଣନ 3। ଯଦି 1ରୁ ଅନେକ ବାହାର କରିବା ତାହେଲେ ଗୁଣନ କରିବା, ତାହେଲେ 8 ତିରି 24 ଟଙ୍କା। ସେ 24 ଟଙ୍କା ଉପରେ ତାହେଲେ 10 ଶତକଡ଼ା ରିହାତି ଦେଉଛନ୍ତି, ତାମାନେ 24 ଟଙ୍କାର 10 ଶତକଡ଼ା ଯେତିକି ଟଙ୍କା ହେବ ସେତିକି ଆମକୁ ସେ ଛାଡ଼ ଦେଉଛନ୍ତି। ତାହେଲେ ଯଦି ସେତିକି ଛାଡ଼ ଦେଉଛନ୍ତି ତାହେଲେ ସେତିକି ଟଙ୍କା ଆମଠୁ ନେବେନି। ଯଦି ନେବେନି ତାହେଲେ 24 ଟଙ୍କାରୁ ସେଇଟା ବିୟୋଗ କରିଦେଲେ ବା ଯୋଉ ରିହାତିଟା ବିୟୋଗ କରିଦେଲେ, 24 ଟଙ୍କା ହେଉଛି କ'ଣ ସୂଚିତ ମୂଲ୍ୟ, କାହିଁକିନା 3ଟି ଯଦି କଲମ ବିକିବେ ସେ ତାହେଲେ 24 ଟଙ୍କା ତାର ମୂଲ୍ୟ। ତାହେଲେ ସୂଚିତ ମୂଲ୍ୟ ହେଉଛି କେତେ? 24। ତା ଦେହରୁ 10 ଶତକଡ଼ା ରିହାତି ଦେଇଦେବେ, ତାହେଲେ 10 ଶତକଡ଼ା ଆମର ଯେତିକି ଟଙ୍କା ବାହାରିଥିବ ସେଟାକୁ ତା ଦେହରୁ ବିୟୋଗ କରାଯାଇବ। ମାନେ ସୂଚିତ ମୂଲ୍ୟରୁ ରିହାତିକୁ ବିୟୋଗ କରିଦେଲେ ସେଟା ହେଲା ବିକ୍ରି ମୂଲ୍ୟ, ଯୋଉ ଦାମ ଦେଇକି ଆମେ କଲମ ଗୁଡ଼ିକୁ କିଣିବା। ତ ସେ କଥା ପଚାରିଛି, 3ଟି କଲମର ବିକ୍ରି ଦର କେତେ? ତାହେଲେ ଆମେ ଲେଖିବା ସେଇ କଥା। ଭାଇ ଭଉଣୀମାନେ, ଆମେ ଲେଖିଦେଲେ ଏକଟି କଲମର ଦାମ ସମାନ 8 ଟଙ୍କା, 3ଟି କଲମର ଦାମ ସମାନ 8 ଟଙ୍କା ଗୁଣନ 3 ସମାନ କେତେ ଟଙ୍କା? 24 ଟଙ୍କା। ତାହେଲେ ରିହାତି ହେଉଛି 10 ଶତକଡ଼ା। ତାହେଲେ 10 ଶତକଡ଼ା ରିହାତି ଦେବ କେତେ ଟଙ୍କା ଉପରେ? 24 ଟଙ୍କା ଉପରେ। ତାହେଲେ ସେ କଥା ଲେଖିବା, 24 ଟଙ୍କା ର 10 ଶତକଡ଼ା ମାନେ କେତେ? 24 ଗୁଣନ 10 ଶତକଡ଼ା ମାନେ 10 ବିଭକ୍ତ 100, ନୁହେଁ କି? ତାହେଲେ 24 ଦଶା 240 ବିଭକ୍ତ 100। ଭାଇ ଭଉଣୀମାନେ, ଆମେ ଜାଣିଛେ ହରରେ ଯଦି ଆଧାର ସଂଖ୍ୟା ଥିବ ତାହେଲେ ଯେତିକିଟା ଶୂନ ଥିବ ଲବର ଡାହାଣକୁ ସେତିକିଟା ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ତାହେଲେ କେତେ ହବ? 2.40 ବା 2 ଟଙ୍କା 40 ପଇସା, ନୁହେଁ କି? ତାହେଲେ ଆମକୁ 2 ଟଙ୍କା 40, ତିନୋଟି ଯଦି କଲମ କିଣିବା ଯାହାର ମୂଲ୍ୟ ହେଉଛି 24 ଟଙ୍କା, ତା ଦେହରେ ଆମେ 10 ଟଙ୍କା ଅର୍ଥାତ୍ 2 ଟଙ୍କା 40 ପଇସା ବିୟୋଗ କରିଦେଲେ ଯେତିକି ଟଙ୍କା ହବ ସେତିକି ଟଙ୍କା ଦେବା। ତାହେଲେ ଆମକୁ ପ୍ରଶ୍ନରେ ପଚାରିଛି ସେ କେତେ ଟଙ୍କାରେ ଆମକୁ ବିକ୍ରି କରିବ, ତାହେଲେ ଆମେ ସେ କଥା କରିବା। ବିକ୍ରି ମୂଲ୍ୟ ସମାନ ସୂଚିତ ମୂଲ୍ୟ ଫେଡ଼ାଣ ରିହାତି। ଆମକୁ କେତେ ଟଙ୍କା ସୂଚିତ କରିଛି? 8 ଟଙ୍କା ଲେଖା ଗୋଟେ ହେଲେ ତିନିଟାକୁ 24 ଟଙ୍କା, 24 ଟଙ୍କା ଆମକୁ ସୂଚିତ କରିଛି। ତାହେଲେ ଆମେ ସେ କଥା ଲେଖିବା, 24 ଟଙ୍କା ଫେଡ଼ାଣ ରିହାତି ହେଉଛି କେତେ ଟଙ୍କା? 2 ଟଙ୍କା 40 ପଇସା। ତାହେଲେ ସେ କଥା ଲେଖିବା। ଭାଇ ଭଉଣୀମାନେ, 24 ଟଙ୍କା ଯାହା 24 ଟଙ୍କା 00 ପଇସା ସିଆ, ଆମେ ଏମିତି ମଧ୍ୟ ଲେଖିପାରିବା। ତାହେଲେ ଏବେ କଣ କରିବା? ବିୟୋଗ କରିବା। ଏଠି ପଇସା ଘରେ 0 0 ଅଛି, ତାହେଲେ 1 ଟଙ୍କା ଏପଟକୁ ଆଣିବା, ତାହେଲେ କେତେ ହେଇଯିବ? 100 ପଇସା ହେଇଯିବ। ଟଙ୍କାଟା ଯେତେବେଳେ ପଇସା ଘରକୁ ଆସିବ କେତେ ହେଇଯିବ? 100 ପଇସା। ତାହେଲେ 100 ପଇସାରୁ 40 ପଇସା ଫେରିଲେ ଆମକୁ ମିଳିବ 60 ପଇସା।
ଦଶମିକ ଦେଇଦେବା। 24 ଟଙ୍କାରୁ 1 ଟଙ୍କା ଭାଇ ଭଉଣୀମାନେ ପଇସା ଘର ପଟକୁ ଯାଇଥିଲା ହାରି। ତାହେଲେ ଏଠି ଅଛି କେତେ? 23 ଟଙ୍କା। 23ରୁ ଆମେ 2 ବିୟୋଗ କରିଦେବା, 2 ଟଙ୍କା ବିୟୋଗ କରିଦେବା, କେତେ ହବ? 21 ଟଙ୍କା। ତାହେଲେ 21 ଟଙ୍କା 60 ପଇସା। ଅତଏବ କଲମ ତିନୋଟି କଲମର ବିକ୍ରି ମୂଲ୍ୟ ହେବ 21 ଟଙ୍କା 60 ପଇସା। ଭାଇ ଭଉଣୀମାନେ, 5 ନମ୍ବର ପ୍ରଶ୍ନ ଆମେ ସ୍କ୍ରିନରେ ଦେଖିପାରୁଥିବା। ଗୋଟିଏ ବାଲ୍ଟିର ଲିଖିତ ଦାମ 120 ଟଙ୍କା। ପ୍ରଦର୍ଶନୀ ବେଳେ ଜଣେ ଦୋକାନୀ ତିନୋଟି ବାଲ୍ଟିର ଦାମରେ ଚାରୋଟି ବାଲ୍ଟି ଦେବା ଲାଗି ତାଙ୍କ ଦୋକାନ ସାମଗ୍ରୀରେ ଲେଖିଥିଲେ। ଯଦି ଯିଏ ଚାରିଟା କିଣିବ ତାକୁ ତିନିଟା ବାଲ୍ଟିର ଦାମ ଯେତିକି ସେତିକି ଦେବାକୁ ପଡ଼ିବ। ତେବେ ଏହି ସୁବିଧା ନେଇ ଜଣେ ଦୋକାନରୁ ତିନୋଟି ବାଲ୍ଟି ନେଲେ, ସେ ଶତକଡ଼ା କେତେ ରିହାତି ପାଇଲେ? ତାହେଲେ ଭାଇ ଭଉଣୀମାନେ, ଚାରିଟା ବାଲ୍ଟି ଯଦି କିଣିବା ତାହେଲେ ତିନୋଟି ବାଲ୍ଟିର ଦାମ ଦେବାକୁ ହେବ, ନୁହେଁ କି? ତାହେଲେ ଗୋଟିଏ ବାଲ୍ଟିରେ ଲେଖା ହେଇଥିଲା କେତେ ଟଙ୍କା? 120 ଟଙ୍କା। ତା ମାନେ ଯଦି ଚାରିଟା କିଣିଲେ ତିନିଟାର ଦାମ ଦେବାକୁ ପଡୁଛି, ଅର୍ଥାତ ଗୋଟାକର ଦାମ ଦେବାକୁ ପଡୁନି। ତା ମାନେ ଆମକୁ ଗୋଟିଏ ବାଲ୍ଟିର ଦାମକୁ ରିହାତି ଦଉଛି ସେ, ତା ମାନେ ଆମେ ଗୋଟିଏ ବାଲ୍ଟିର ଦାମକୁ ଦେବାକୁ ପଡୁନାହିଁ। ତା ମାନେ ରିହାତି ଏଠି ଜଣା ପଡ଼ିଗଲା ଗୋଟିଏ ବାଲ୍ଟି, ଅର୍ଥାତ 120 ଟଙ୍କା। ତାହେଲେ ଆମକୁ ଆଣିବା କେତେଟା? ଚାରୋଟି ବାଲ୍ଟି ଆଣିବା। ଦୋକାନୀ ଆମକୁ ଚାରୋଟି ବାଲ୍ଟି ଦବ, ତାମାନେ 120 ଗୁଣନ 4 କେତେ? 480 ଟଙ୍କା। ତାହେଲେ 480 ଟଙ୍କାରେ ଆମେ 120 ଟଙ୍କା ରିହାତି ପାଇଲେ। ତାହେଲେ ଏହାର ଶତକଡ଼ା ପରିମାଣ କେତେ ସେ କଥା ସେ ପଚାରିଛି, କେତେ ଶତକଡ଼ା ଆମେ ରିହାତି ପାଇଲେ। ଗୋଟିଏ ବାଲ୍ଟିର ଲିଖିତ ଦାମ 120 ଟଙ୍କା, ତାହେଲେ ଚାରୋଟି ବାଲ୍ଟିର ଲିଖିତ ଦାମ 120 ଟଙ୍କା ଗୁଣନ 4 ମାନେ କେତେ ଟଙ୍କା? 480 ଟଙ୍କା। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଜାଣିଗଲେ ଚାରୋଟି ବାଲ୍ଟିର ଦାମରେ ଏକଟି ବାଲ୍ଟିର ଦାମ ରିହାତି ଅଟେ। ତାହେଲେ ରିହାତି ହେଉଛି କେତେ? 120 ଟଙ୍କା। ତାହେଲେ ଶତକଡ଼ା ରିହାତି ଆମେ ସହଜରେ କାଢିପାରିବା, ଅର୍ଥାତ୍ ରିହାତି ସମାନ 120 ଟଙ୍କା, ଶତକଡ଼ା ରିହାତି ସମାନ ରିହାତି ବିଭକ୍ତ ଲିଖିତ ମୂଲ୍ୟ ଗୁଣନ 100। ରିହାତି ଭାଇ ଭଉଣୀମାନେ ଆମେ ପାଇଲେ 120 ଟଙ୍କା ଏବଂ ଲିଖିତ ମୂଲ୍ୟ ହେଉଛି 480 ଟଙ୍କା ଗୁଣନ 100। ଶତକଡ଼ା ଚିହ୍ନ ଦେଇଦେବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 12 ଚଉ 48, 100କୁ 4ରେ ଭାଗ କଲେ 25, ତାହେଲେ 25 ଶତକଡ଼ା। ଅତଏବ ସେ ବ୍ୟକ୍ତି ଜଣକ 25 ଶତକଡ଼ା ରିହାତି ପାଇଲେ। ଭାଇ ଭଉଣୀମାନେ, ସ୍କ୍ରିନରେ ଆସୁଥିବା 6 ନମ୍ବର ପ୍ରଶ୍ନ ଦେଖିପାରୁଥିବ। ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟର ଗୋଟିଏ ସ୍କୁଲ ବ୍ୟାଗକୁ 15 ଶତକଡ଼ା ରିହାତିରେ ବିକ୍ରି ହେଉଥିବା ସ୍ଥଳେ ଅନ୍ୟ ଏକ ଦୋକାନୀ 90 ଟଙ୍କା ମୂଲ୍ୟ ଲେଖାଥିବା ବ୍ୟାଗକୁ 22 ଶତକଡ଼ା ରିହାତିରେ ବିକ୍ରି କରାଯାଉଥିଲା। ସୀମା ଗୋଟିଏ ବ୍ୟାଗ କିଣିବ, ହିସାବ କରି କହ କେଉଁ ଦୋକାନରୁ ବ୍ୟାଗ କିଣିଲେ କେତେ ମୂଲ୍ୟ ଦେବାକୁ ହେବ, ନୁହେଁ କି? ତାହେଲେ ଭାଇ ଭଉଣୀମାନେ, ଗୋଟେ ଦୋକାନୀ ବିକୁଛି 80 ଟଙ୍କାରେ ଏବଂ ଦଉଛି 15 ଶତକଡ଼ା ରିହାତି। ଆମେ ଭାଇ ଭଉଣୀମାନେ 80 ଟଙ୍କା ଲେଖା ଲିଖିତ ମୂଲ୍ୟ ହେଉଛି 80 ଟଙ୍କା, ରିହାତି ହେଉଛି 15 ଶତକଡ଼ା। ତାହେଲେ 80 ଟଙ୍କାର 15 ଶତକଡ଼ା ଯେତିକି ହେଉଥିବ, ତାହେଲେ ସେ 80 ଟଙ୍କାରୁ ସେତିକି ଆମକୁ କମେଇକି ବିକ୍ରି କରିବ। ତାହେଲେ ପ୍ରଥମେ ଆମେ ତାର ରିହାତିର ପରିମାଣ କେତେ ବା କେତେ ଟଙ୍କା ଛାଡୁଛି ଆମେ ଜାଣିବାକୁ ପଡ଼ିବ, କାହିଁକିନା ଶତକଡ଼ା ହିସାବରେ ସିନା 15 ଶତକଡ଼ା, କିନ୍ତୁ ଟଙ୍କା ହିସାବରେ ତାର ମୂଲ୍ୟ କେତେ ସେଟା ପ୍ରଥମେ ଜାଣିବା। ତାକୁ ବିୟୋଗ କରିକି ଦେଖିବା ଯେ ସେ କେତେ ଟଙ୍କାରେ ବିକ୍ରି କରୁଛି। ତାପରେ ଦ୍ୱିତୀୟ ଦୋକାନୀ କହୁଛି 90 ଟଙ୍କା ଲେଖା ହେଇଛି ତାର, ସେ 22 ଶତକଡ଼ା ରିହାତି ଦଉଛି। ତାମାନେ 90 ଟଙ୍କାର 22 ଶତକଡ଼ା ଯେତିକି ଟଙ୍କା ହେଇଥିବ ସେଇଟା ହେଉଛି ସେତିକି କମେଇକି ଆମକୁ ବିକିବ ବା ସୀମାକୁ ବିକିବ। ସୀମା ବ୍ୟାଗଟିକୁ କିଣିବାକୁ ଚାହୁଁଛି, ତାହେଲେ କମେଇକି ଦେଖିବା, ଅର୍ଥାତ୍ ବିୟୋଗ କରିକି ଦେଖିବା, ତାର ଲିଖିତ ମୂଲ୍ୟରୁ ରିହାତିଟାକୁ ବିୟୋଗ କରି ଦେଖିବା ସେ କେତେ ଟଙ୍କାରେ ବିକ୍ରି କରିବ, ନୁହେଁ କି? ତାପରେ ଆମେ ଜାଣିବା ଯେ କୋଉ ଦୋକାନରୁ ବ୍ୟାଗ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ। ପ୍ରଥମ ବ୍ୟାଗର ଲିଖିତ ମୂଲ୍ୟ ସମାନ 80 ଟଙ୍କା, ରିହାତି ସମାନ 15 ଶତକଡ଼ା। ତାହେଲେ 80 ଟଙ୍କାର 15 ଶତକଡ଼ା ସମାନ 80 ଟଙ୍କା ଗୁଣନ 15 ବିଭକ୍ତ 100, ନୁହେଁ କି? ତାହେଲେ 20 ଦ୍ୱାରା ଭାଗ କଲେ 20 ଚଉ 80, 20 ପଞ୍ଚା 100, ଏବଂ 15କୁ 5 ଦ୍ୱାରା ଭାଗ କଲେ କେତେ ହେଲା? 3। ତାହେଲେ 4 ତିରି 12 ଟଙ୍କା। ତାହେଲେ ଏହାର ବିକ୍ରୟ ମୂଲ୍ୟ କେତେ ହବ? 80 ଟଙ୍କା ଫେଡ଼ାଣ 12 ଟଙ୍କା। ତାହେଲେ 10 2 ଗଲେ 8, 7 ରେ ଗଲେ 6, 68 ଟଙ୍କା। ତାହେଲେ ପ୍ରଥମ ବ୍ୟାଗଟି ସେ 68 ଟଙ୍କାରେ ବିକିବ, ତାହେଲେ ସୀମା ତାକୁ 68 ଟଙ୍କାରେ କିଣିବ। ତାପରେ ଦ୍ୱିତୀୟ ବ୍ୟାଗ କଥା ଦେଖିବା।
ଦ୍ୱିତୀୟ ବ୍ୟାଗର ଲିଖିତ ମୂଲ୍ୟ ସମାନ କେତେ ଟଙ୍କା କହିଥିଲା? 90 ଟଙ୍କା। ଆଉ ରିହାତି କେତେ ଦେବ ବୋଲି କହୁଥିଲା? 22 ଶତକଡ଼ା। ତାହେଲେ 90 ଟଙ୍କାର 22 ଶତକଡ଼ା, ତାହେଲେ 90 ଟଙ୍କା ଗୁଣନ 22 ବିଭକ୍ତ 100। ତାହେଲେ ଭାଇ ଭଉଣୀମାନେ, 10 ଦ୍ୱାରା ଭାଗ କଲେ 10 ଦଶା 100, 10 ନୂଆ 90। ଏବେ 22କୁ 9ରେ ଗୁଣିଦେବା, ବିଭକ୍ତ 10 ରଖିଦେବା। କାହିଁକି ଭାଇ ଭଉଣୀମାନେ, ଯଦି ଆମେ ଅତି ଛୋଟ କରିଦେବା ତାହେଲେ ଆମେ ତାକୁ ଟଙ୍କା ପଇସାରେ ହିସାବ କରିବା ପ୍ରୋବ୍ଲେମ ହେଇଯିବ। ଠିକ ଅଛି? ତାହେଲେ କେତେ ହେଲା? 9 ଦୁଗୁଣେ 18, 8 ଦୁଗୁଣା 1, 9 ଦୁଗୁଣେ 18 1 19। ତାହେଲେ କେତେ ହେଲା? ହରରେ ଗୋଟେ ଶୂନ ଅଛି, ଡାହାଣକୁ ଗୋଟେ ଛାଡ଼ିକି ଦେଇଦେବା। ତାହେଲେ 19.8 ବା 19 ଟଙ୍କା। ଆଉ ଦଶମିକର ସମ୍ପୂର୍ଣ୍ଣ ଡାହାଣକୁ ଗୋଟେ ଶୂନ ଲଗେଇଲେ କିଛି ମୂଲ୍ୟର ପରିବର୍ତ୍ତନ ହବନି, ଏକଥା ଆମେ ପୂର୍ବ କାଳାଂଶରେ ଆଲୋଚନା କରିସାରିଛେ। ତାହେଲେ କେତେ ହେଲା? 19 ଟଙ୍କା 80 ପଇସା। ତାହେଲେ ଆମର ରିହାତି ବାହାରି ପଡ଼ିଲା କେତେ? 19 ଟଙ୍କା 80 ପଇସା। ତାହେଲେ 19 ଟଙ୍କା 80 ପଇସା କମେଇକି କୋଉଥିରୁ? 90 ଟଙ୍କାରୁ ସୀମାକୁ ସେତିକି ଟଙ୍କାରେ ସେ ବିକିବ, ନୁହେଁ କି? ତାହେଲେ ଆମେ ଲେଖିବା ବିକ୍ରି ମୂଲ୍ୟ ସମାନ 90 ଟଙ୍କା, ଅର୍ଥାତ୍ 90 ଟଙ୍କା 00 ପଇସା ଫେଡ଼ାଣ 19 ଟଙ୍କା 80 ପଇସା। ତାହେଲେ ଟଙ୍କାଟା ଏପଟକୁ ଆଣିବା, ପଇସା ପଟକୁ କେତେ ହେଇଯିବ? 100 ପଇସା ହେଇଯିବ। 100 ପଇସାରୁ 80 ପଇସା ଗଲେ 20 ପଇସା। ଆଉ ଏଠି କେତେ ଅଛି? 89 ଅଛି, ନୁହେଁ କି? ତାହେଲେ 9ରୁ 9 ଗଲେ 0, 8 ଗଲେ 7। ତାହେଲେ 70 ଟଙ୍କା 20 ପଇସାରେ ସେ ବିକ୍ରି କରିବ। ତାହେଲେ ସୀମା ଯଦି ପ୍ରଥମ ବ୍ୟାଗଟି କିଣିବ ତାହେଲେ ତାକୁ 68 ଟଙ୍କା ଦେବାକୁ ପଡ଼ିବ। ଯଦି ଦ୍ୱିତୀୟ ବ୍ୟାଗଟି କିଣିବ ତାକୁ 70 ଟଙ୍କା 20 ପଇସା ଦେବାକୁ ପଡ଼ିବ, ନୁହେଁ କି? ତାହେଲେ ଭାଇମାନେ, ପରବର୍ତ୍ତୀ କାଳାଂଶରେ ଆମେ ତୁମ ବହିର ନବମ ଅଧ୍ୟାୟ ପ୍ରତିସମତା ସର୍ବସମତା ବିଷୟରେ ଆଲୋଚନା କରିବା। 7 ନମ୍ବର ପ୍ରଶ୍ନଟି, ଯୋଉଟାକି ଅନ୍ତିମ ପ୍ରଶ୍ନ ଅଛି। ଭାଇ ଭଉଣୀମାନେ, ତମମାନଙ୍କୁ ଯଦି ଆଲୋଚନାଟି ଭଲ ଲାଗୁଛି ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ସେମାନେ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ସେମାନେ ଯଥାଶୀଘ୍ର ପାଇପାରିବେ। ଭାଇ ଭଉଣୀମାନେ, ଯଦି ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି ତାହେଲେ BM 7th math type କରିକି ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ। ସେଠି ଜଏନ୍ କଲେ ସେଠି ମଧ୍ୟ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇଛି ସେଗୁଡ଼ିକ ମଧ୍ୟ ତୁମେମାନେ ପାଇପାରିବ। ତେବେ ଆଉ ସମୟ ନଷ୍ଟ ନକରି ଆମେ 7 ନମ୍ବରଟି ଆଲୋଚନା କରିବା। ସ୍କ୍ରିନରେ 7 ନମ୍ବର ପ୍ରଶ୍ନ ଦେଖିପାରୁଥିବା। ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା 3 ଚକିଆ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ। ତାହେଲେ ସେ ସାଇକେଲର ଲିଖିତ ଦାମ ଥିଲା କେତେ ବା ଲିଖିତ ମୂଲ୍ୟ ଥିଲା 460 ଟଙ୍କା। ଠିକ 25 ଶତକଡ଼ା ରିହାତି ନେଇ ବିକ୍ରି କଲେ। ତାମାନେ 460 ଟଙ୍କାର 25 ଶତକଡ଼ା କେତେ ଆମେ ଜାଣିଗଲେ ସେ କେତେ ଟଙ୍କା କମ୍ ନେବେ, ଅର୍ଥାତ ରିହାତି ଆମକୁ କେତେ ଦେବେ ଜଣାପଡ଼ିଯିବ। ତାହେଲେ ସେଟାକୁ ବିୟୋଗ କରିଦେଲେ ଜଣାପଡ଼ିଯିବ ଯେ ଆମକୁ ସେ କେତେ ଟଙ୍କାରେ ବିକ୍ରି କରିବେ। ସେଥିରେ ତାଙ୍କର 15 ଶତକଡ଼ା ଲାଭ ପାଇଥିଲେ। ଆଚ୍ଛା, ସାଇକେଲଟି ବିକିବା ପରେ ମଧ୍ୟ ତାଙ୍କର 15 ଶତକଡ଼ା ସେଥିରେ ଲାଭ ଅଛି, ନୁହେଁ କି? ତାହେଲେ ସାଇକେଲଟିକୁ ସେ କେତେ ଦାମରେ କିଣିଥିଲେ, ସେ ପଚାରିଛି ସାଇକେଲଟିର କ୍ରୟ ମୂଲ୍ୟ କେତେ, ନୁହେଁ? ତାହେଲେ ଭାଇ ଭଉଣୀମାନେ, ଆମେ ଜାଣିଥିବା ଯେମିତି ରିହାତିକୁ ଲିଖିତ ମୂଲ୍ୟରୁ ହିସାବ କରାଯାଏ, ସେମିତି ଲାଭ ବା କ୍ଷତି କ୍ରୟ ମୂଲ୍ୟକୁ ନେଇକି ହିସାବ କରାଯାଏ। ତେବେ କରିବା ଭାଇ ଭଉଣୀମାନେ, 3 ଚକିଆ ସାଇକେଲର ଲିଖିତ ଦାମ ସମାନ କେତେ? 460 ଟଙ୍କା। ରିହାତି କେତେ କହିଲା ଆମକୁ? 25 ଶତକଡ଼ା। ତାହେଲେ ଆମେ ଜାଣିବା ଯୋଉ ଲିଖିତ ଦାମ ଅଛି ତାର 25 ଶତକଡ଼ାଟା କେତେ ଟଙ୍କା। ତାହେଲେ ଆମେ କରିବା, ତାହେଲେ 460 ଟଙ୍କାର 25 ଶତକଡ଼ା ନାଇଁ କି? ତାହେଲେ 460 ଟଙ୍କା ଗୁଣନ 25 ଶତକଡ଼ା ମାନେ 25 ବିଭକ୍ତ 100, 25 କେ 25, 25 ଚଉ 100। 460କୁ 4 ଦ୍ୱାରା ଭାଗ କଲେ 4 କେ 4, ପୁଣି 4 କେ 4 ଓଲା 2 0 20, 4 ପଞ୍ଚା 20। ତାହେଲେ କେତେ ହେଲା? 115 ଟଙ୍କା। ତାହେଲେ ସେ ଲିଖିତ ଦାମ 460 ଟଙ୍କାରୁ 115 ଟଙ୍କା କଣ କରିବେ? ଛାଡ଼ ଦେବେ। ତାହେଲେ ବିକ୍ରି ମୂଲ୍ୟ କେତେ ହବ? ବିକ୍ରୟ ମୂଲ୍ୟ ସମାନ 460 ଟଙ୍କା ଫେଡ଼ାଣ 115 ଟଙ୍କା, ନୁହେଁ କି? ତାହେଲେ 10ରୁ 5 ଗଲେ 5, ଏଠି 5 ଗଲେ 4, 4 ଗଲେ 3, ତାହେଲେ 345 ଟଙ୍କା। 345 ଟଙ୍କା ହଉଛି ବିକ୍ରୟ ମୂଲ୍ୟ। ସେ ଦୋକାନଟି 345 ଟଙ୍କାରେ ବିକ୍ରି କରିକି ମଧ୍ୟ 15 ଶତକଡ଼ା ସେ ଲାଭ ପାଉଛନ୍ତି। ଭାଇ ଭଉଣୀମାନେ, ଆଉ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଯଦି ଲାଭଟା ବା କ୍ଷତି ହିସାବ କରାହବ ତାହେଲେ କ୍ରୟ ମୂଲ୍ୟକୁ ନେଇ ହିସାବ କରାହବ। ତାହେଲେ ଏଠି କେତେ ଟଙ୍କାରେ କିଣିଛେ ଆମେ ଜାଣିନେ, କାହିଁକିନା କ୍ରୟ ମୂଲ୍ୟକୁ ସେ ପଚାରିଛି ପ୍ରଶ୍ନରେ। ତାହେଲେ ଆମେ କଣ କରିବା? କ୍ରୟ ମୂଲ୍ୟକୁ ମନେକର 100 ଶତକଡ଼ା ନେଇଯିବା। ମନେକର କ୍ରୟ ମୂଲ୍ୟ ସମାନ 100 ଶତକଡ଼ା, ଲାଭ କେତେ କହିଛି? ଲାଭ ପ୍ରଶ୍ନ ଅନୁସାରେ 15 ଶତକଡ଼ା, ନୁହେଁ କି? ତାହେଲେ ବିକ୍ରୟ ମୂଲ୍ୟ ସମାନ 100 ଶତକଡ଼ା ଯୁକ୍ତ 15 ଶତକଡ଼ା।
ଆମେ ଜାଣିଛେ ବିକ୍ରୟ ମୂଲ୍ୟ ସମାନ କ'ଣ? କ୍ରୟ ମୂଲ୍ୟ ଯୁକ୍ତ ଲାଭ। ତାହେଲେ କେତେ ହେଲା? 115 ଶତକଡ଼ା। ତାହେଲେ ଭାଇ ଭଉଣୀମାନେ, ଏଠି ଆମେ ଦେଖିଲେ, ଯଦି ମନେକର କ୍ରୟ ମୂଲ୍ୟ ନେଲେ ଲାଭ ପ୍ରଶ୍ନ ଅନୁସାରେ ହେଉଛି କେତେ? 15 ଶତକଡ଼ା। ତାହେଲେ ବିକ୍ରୟ ମୂଲ୍ୟ ହେଲା ଆମର 115 ଶତକଡ଼ା। କିନ୍ତୁ ଆମେ ସାଇକେଲଟିର ବିକ୍ରୟ ମୂଲ୍ୟ ଅଲରେଡି କାଢି ସାରିଛେ, ଯୋଉଟା କି ହେଉଛି 345 ଟଙ୍କା। ଅତଏବ 115 ଶତକଡ଼ା ସମାନେ 345 ଟଙ୍କା। ତାହେଲେ ଏକ ଶତକଡ଼ାକୁ କେତେ? ଏକ ଶତକଡ଼ା ସମାନେ 345 ଟଙ୍କା ହରଣ 115, ନୁହେଁ କି? ତାହେଲେ କେତେ ହେଲା? 115 ତିରି 345। ତାହେଲେ କ୍ରୟ ମୂଲ୍ୟକୁ ଆମେ କେତେ ନେଇଛେ? 100 ଶତକଡ଼ା। ତାହେଲେ କ୍ରୟ ମୂଲ୍ୟ 100 ଶତକଡ଼ା ସମାନେ ଯଦି ଏକ ଶତକଡ଼ାକୁ 3 ଟଙ୍କା, ତାହେଲେ 100 ଶତକଡ଼ାକୁ 3 ଟଙ୍କା ଗୁଣନ 100 ସମାନେ 300 ଟଙ୍କା। ଠିକ। ଅତଏବ ସାଇକେଲଟିର କ୍ରୟ ମୂଲ୍ୟ 300 ଟଙ୍କା। ଠିକ ବୁଝିପାରିଲେ? ତେବେ ଭାଇ ଭଉଣୀମାନେ, ଆଶା କରୁଛି କି ସମସ୍ତେ ଭଲ ଭାବରେ ବୁଝିପାରିଥିବା। ଯଦି ଆଲୋଚନା ତୁମମାନଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା। ଆଉ ଯେଉଁମାନେ ନୂଆ କରି ଦେଖୁଛେ, ସବସ୍କ୍ରାଇବ୍ କରିନାହିଁ, ସେମାନେ ସବସ୍କ୍ରାଇବ୍ କରିନେବା, କିନ୍ତୁ ଅଲ୍ ବେଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମମାନେ ଯଥାଶୀଘ୍ର ପାଇପାରିବ।